ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନାଗରିକତା ସଂଶୋଧନ ଆଇନ ନେଇ ପୂର୍ବ ଉତ୍ତର ଭାରତରେ ଆନ୍ଦୋଳନ ଯୋଗୁଁ ରେଳ ଚଳାଚଳ ପ୍ରଭାବିତ। ଗୁଆହାଟୀ, ହାବଡ଼ା ଓ ଚେନ୍ନାଇ ରୁଟ୍ରେ ବହୁ ଟ୍ରେନ୍ ବାତିଲ ହୋଇଛି। ଆଜି 5ଟି ଟ୍ରେନ୍ ସମ୍ପୂର୍ଣ୍ଣ ବାତିଲ ହୋଇଥିବା ବେଳେ 12ଟି ଆଂଶିକ ଭାବେ ବାତିଲ ହୋଇଛି। ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଲା ସିଆଲଦା ପୁରୀ ଏକ୍ସପ୍ରେସ୍, ହାବଡ଼ା ଚେନ୍ନାଇ କୋରମଣ୍ଡଳ, ହାବଡ଼ା ଯଶବନ୍ତପୁର, ହାବଡ଼ା ଚେନ୍ନାଇ ମେଲ୍ ଓ ହାବଡ଼ା ସିକନ୍ଦରାବାଦ ଫାଲକନାମା ଏକ୍ସପ୍ରେସ୍। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଜଣେ ଯୁବତୀକୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ଅଭିଯୋଗ ଆସିଛି। ଯୁବତୀଙ୍କ ବାପା ଏନେଇ ସତ୍ୟବାଦୀ ଥାନାରେ ଏତଲା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ସ୍ଥାନୀୟ ଗ୍ରାମର ଜଣେ ବିବାହିତା ଯୁବକ ଯୁବତୀଙ୍କ ସହ କିଛି କଥା ହେବା ବାହାନାରେ ଏକ ଘରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଯୁବତୀ ଜଣକ ଏହାର ପ୍ରତିବାଦ କରିବାରୁ ଯୁବକ ଜଣକ ତାଙ୍କ ହାତ ଗୋଡ଼ ବାନ୍ଧି ଦେଇ ଘରେ 3 ଘଣ୍ଟା ବନ୍ଧକ ରଖିଥିଲେ। 18 ବର୍ଷରୁ କମ୍ ବୟସର ପିଲାମାନେ ବିନା ଲାଇସେନ୍ସରେ ଗାଡ଼ି ଚଳାଇବାରୁ କାର୍ଯ୍ୟାନୁଷ୍ଠାନ ନେଇଛି ଟ୍ରାଫିକ୍ ପୋଲିସ। ପୋଲିସ 1 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଆଗରୁ ପିଲାମାନେ ନେଇ ଆସିଥିବା ଗାଡ଼ି ଉଠାଇ ନେଇଛି। ପୂର୍ବରୁ ଏନେଇ ସ୍କୁଲକୁ ଆସି ଟ୍ରାଫିକ୍ ଡିସିପି ସାଗରିକା ନାଥ ପିଲାଙ୍କୁ ସଚେତନ କରାଇଥିଲେ। ଏହା ସତ୍ତ୍ୱେ ପିଲାମାନେ ଲାଇସେନ୍ସ ନଥାଇ ଗାଡ଼ି ନେଇ ସ୍କୁଲକୁ ଆସିବାରୁ ଆକ୍ସନ ମୁଡ୍ରେ ଟ୍ରାଫିକ୍ ପୋଲିସ। ପୋଲିସ ଚଢ଼ାଉ ଦେଖି ଗାଡ଼ି ଧରି ଆସିଥିବା ପିଲାମାନେ ସ୍କୁଲ ପରିସରରୁ ବାହାରକୁ ବାହାରି ନଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 30 ବଖରା ଘର ଜଳିଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସୁନାଥର ଗାଁରେ ଏହି ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳେ ଗାଁର ନୂଆ ସାହିରେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ପରେ ଏହା ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଡେଇଁଥିଲା। ଏମିତି ପ୍ରାୟ 30ରୁ ଅଧିକ ଘରେ ନିଆଁ ଲାଗିଯାଇଥିଲା। ଏଣିକି ଆଉ ଆଞ୍ଚଳିକ କାର୍ଯ୍ୟାଳୟକୁ ବିଭିନ୍ନ ଫି ଦାଖଲ ପାଇଁ ପୃଥକ କାଉଣ୍ଟର ସମ୍ମୁଖରେ ଧାଡ଼ି ବାନ୍ଧିବାକୁ ପଡ଼ିବ ନାହିଁ। ଅନଲାଇନରେ ଗୋଟିଏ କ୍ଲିକ୍ରେ ଚାଳକମାନେ ସମସ୍ତ ଫି ଦାଖଲ କରିପାରିବେ। ଏଭଳି ଏକ ରସିଦ ବ୍ୟବସ୍ଥା ଆସନ୍ତାକାଲିଠାରୁ ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଆରମ୍ଭ ହେଉଛି। ଉନ୍ନାଓ ଦୁଷ୍କର୍ମ ମାମଲାରେ ବିଜେପିର ପୂର୍ବତନ ବିଧାୟକ କୁଲଦୀପ ସେନଗରଙ୍କୁ ଦିଲ୍ଲୀ ତିସ୍ ହଜାରୀ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟ 10 ଡିସେମ୍ବର ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। 2017 ମସିହାରେ ନିଜର କିଛି ସହଯୋଗୀଙ୍କ ସହ ମିଶି ସେନଗର ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ମାମଲାରେ ଅଦାଲତ ତାଙ୍କୁ ଦୋଷୀ ବୋଲି ଘୋଷଣା କରିଛନ୍ତି। ନାଗରିକତା ସଂଶୋଧନ ଆଇନ ସିଏଏକୁ କୌଣସି ପ୍ରକାରର ଭୟଭୀତ ହେବାର ନାହିଁ, କାରଣ ସଂଶୋଧିତ ନାଗରିକତା ଆଇନ ଧର୍ମ ନିର୍ବିଶେଷରେ କୌଣସି ଭାରତୀୟ ନାଗରିକଙ୍କୁ କୌଣସି ପ୍ରକାର ପ୍ରଭାବିତ କରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ପଷ୍ଟ କରିବା ସହ ଏହି ଆଇନକୁ ନେଇ ଚାଲିଥିବା ଗୁଜବ କର୍ଣ୍ଣପାତ ନ କରିବା ପାଇଁ ଦେଶର ନାଗରିକମାନଙ୍କୁ ପରାମର୍ଶ ଦେଇଛନ୍ତି। ହୀରାକୁଦ ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ। ଘଟଣାର କ୍ଷମା ମାଗିଲେ ଅଭିନେତ୍ରୀ ଏଲିନା ସାମନ୍ତରାୟ। ମୁଁ ଫଟୋ ଉଠାଇ ନାହିଁ କି ଭିଡିଓ କରିନାହିଁ। କିଏ ଭିଡିଓ ଉଠାଇଲା ଓ ପୋଷ୍ଟ କଲା ମୁଁ ଜାଣିନାହିଁ। ମୋର ଅଧିକ ସଚେତନ ହେବାର ଦରକାର ଥିଲା। ସିକ୍ୟୁରିଟି ଅଫିସକୁ ଅନୁମତି ଦେଇ ଯାଇଥିଲି ବୋଲି କହିଛନ୍ତି ଏଲିନା। କୋରାପୁଟର କୁନ୍ଦୁଲି ମାମଲାରେ ହାଇକୋର୍ଟର ଷ୍ଟାଟସ୍ ରିପୋର୍ଟ ଦାଖଲ। ଡିସେମ୍ବର 23ରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ ପାଇଁ ଏସ୍ଆଇଟିକୁ କୋର୍ଟ ନିର୍ଦ୍ଦେଶ। ଏସ୍ଆଇଟି ଦ୍ୱାରା ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପକ୍ସୋ କୋର୍ଟ ପ୍ରତିଷ୍ଠା ନେଇ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଫେବୃଆରୀ ସୁଦ୍ଧା ପକ୍ସୋ କୋର୍ଟ ପ୍ରତିଷ୍ଠା ପାଇଁ ନିର୍ଦ୍ଦେଶ। 300ରୁ ଅଧିକ ପକ୍ସୋ ମାମଲା ଥିବା ଜିଲ୍ଲାରେ କୋର୍ଟ ପ୍ରତିଷ୍ଠା ଜରୁରୀ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ନେଇ ଅମିତ ଶାହାଙ୍କ ସୂଚନା। 4 ମାସ ମଧ୍ୟରେ ଅଯୋଧ୍ୟାରେ ନିର୍ମାଣ ହେବ ଭବ୍ୟ ରାମ ମନ୍ଦିର। ମନ୍ଦିର ନିର୍ମାଣ ନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ, ଏଭଳି କହିଛନ୍ତି ଅମିତ ଶାହା। ଏବଂ ପୁରୀର ମଙ୍ଗୁମଠସ୍ଥିତ ଅନୁଧ୍ୟାନ କଲା ଶିଖ ଗୁରୁଦ୍ୱାରା ପ୍ରବନ୍ଧକ କମିଟି। ଅନୁଧ୍ୟାନ ପରେ କମିଟିର ସଦସ୍ୟ ମହିନ୍ଦର ସିଂ କଲାସିଂଙ୍କ ସୂଚନା, ପଞ୍ଜାବରେ ଅନେକ ଗୁଜବ ହେଉଥିଲା, ମାତ୍ର ମଙ୍ଗୁମଠ ସୁରକ୍ଷିତ ରହିଛି। ଅନ୍ୟ ମଠ ଭଳି ମଙ୍ଗୁମଠ ରଖାଯାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।